ବିଜେଡି ଛାଡିଲେ କୁସୁମ। ସୁନ୍ଦରଗଡ଼ର ବିଜେଡି ନେତ୍ରୀ କୁସୁମ ଟେଟେ ଆଜି ବିଜେଡିରୁ ଦେଇଛନ୍ତି ଇସ୍ତଫା। ପ୍ରାର୍ଥୀ ଚୟନରେ ଅସନ୍ତୋଷ ପ୍ରକାଶ କରି ବିଜେଡିରୁ ଇସ୍ତଫା ଦେଇଥିବା କହିଛନ୍ତି କୁସୁମ। ଗଣମାଧ୍ୟମ ଆଗରେ ନିଜର ଇସ୍ତଫା ସମ୍ପର୍କରେ ଘୋଷଣା କରିଛନ୍ତି କୁସୁମ ଟେଟେ। ଏପରିକି ଇସ୍ତଫା ଘୋଷଣା ବେଳେ ସେ କାନ୍ଦି ପକାଇଥିଲେ। 5 ବର୍ଷ କାଳ ଦଳ ତାଙ୍କୁ ଚାକର ଭଳି ଖଟାଇଥିଲା, କିନ୍ତୁ ଶେଷରେ ପରିଣାମ ଏୟା ହେଲା ବୋଲି କହିଛନ୍ତି କୁସୁମ। ଏହାସହ ବିଜେଡି ଯେଉଁ 33% ମହିଳାଙ୍କୁ ଟିକେଟ୍ ଦେବା କଥା କହୁଛି, ତାହା ସମ୍ପୂର୍ଣ୍ଣ ମିଛ ବୋଲି ମଧ୍ୟ କହିଛନ୍ତି ସେ। ସିଧାସଳଖ ନ କହିଥିଲେ ମଧ୍ୟ ଯୋଗେଶ ସିଂଙ୍କୁ ଟିକେଟ୍ ମିଳିବା ଯୋଗୁଁ କୁସୁମ ଦଳ ଛାଡ଼ିଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ନିକଟରେ ବିଜେଡିରେ ଯୋଗ ଦେଇଥିବା ପୂର୍ବତନ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କୁ ଏଥର ବିଜେଡି ସୁନ୍ଦରଗଡ଼ ବିଧାନସଭା ଆସନରୁ ଦେଇଛି ଟିକେଟ୍। ଯୋଗେଶ ସିଂ ବିଜେଡିରେ ମିଶିବା ପରେ ପରେ ହିଁ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ କୁସୁମ। କାରଣ 2014 ବିଧାନସଭା ନିର୍ବାଚନରେ ସେ ଯୋଗେଶଙ୍କଠାରୁ 12,584 ଭୋଟରେ ପରାସ୍ତ ହୋଇଥିଲେ। ସେତେବେଳେ କୁସୁମ ଟେଟେ 53,554 ଭୋଟ ପାଇଥିବା ବେଳେ 66,138 ଭୋଟ ପାଇ ବିଜୟୀ ହୋଇଥିଲେ ତତ୍କାଳୀନ କଂଗ୍ରେସ ନେତା ଯୋଗେଶ ସିଂ। ତେଣୁ ବିଜେଡି ନେତୃତ୍ୱ ଯୋଗେଶଙ୍କୁ ଦଳରେ ମିଶାଇବା ସହ ସୁନ୍ଦରଗଡ଼ ଆସନରୁ ବିଧାୟକ ଭାବେ ପ୍ରାର୍ଥୀ କରିବା ପରେ ଏହାକୁ ବରଦାସ୍ତ କରିପାରିନାହାନ୍ତି କୁସୁମ। ଆଉ ଆଜି ସେ ଚରମ ନିଷ୍ପତ୍ତି ନେଇଛନ୍ତି। ନିଜ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ସୂଚନା ଦେଇ ସେ କହିଛନ୍ତି ଯେ କର୍ମୀଙ୍କ ମତାମତ ନେଇ ଯାହା କିଛି ସ୍ଥିର କରିବେ। ତେବେ 2019 ନିର୍ବାଚନ ସେ ନିଶ୍ଚୟ ଲଢ଼ିବେ ବୋଲି କହିଛନ୍ତି କୁସୁମ ଟେଟେ। Bureau report, DTV Odia.